ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି ଲଣ୍ଡନ। ସେ ଫେରିଲା ପରେ ୱାର୍କିଂ ସଭାପତି 2 ଜଣ ଅଛନ୍ତି, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ। ଡକା ହେବ ମିଟିଂ। ଗୋଟେ ବଢ଼ିଆ ଟିମ୍, ଗୋଟେ ଭଲ ଟିମ୍ ହେଲେ ନବୀନ ବାବୁକୁ ଏବଂ ମୋଦିକି ହଟେଇବା ପାଇଁ ସୁବିଧା ହେବ। ଏ ନୂତନ ଯୁବକ ଯୁବତୀମାନଙ୍କ ଭିତରୁ ନିଆଯିବ, ଗୋଟେ ବଢ଼ିଆ ଟିମ୍ ଘୋଷଣା ହେବ। ଟିମ୍ ତଳ ସ୍ତରକୁ ଯାଇ, ତୃଣମୂଳ ସ୍ତରରୁ ଯାଇ ସଂଗଠନ ଷ୍ଟାର୍ଟ କରିବେ।
କେବେ କରିବେ? ସେପ୍ଟେମ୍ବରରେ ହବ?
ଏ ଆସି ହଁ, ଆମର ଅକ୍ଟୋବରଠୁ ଷ୍ଟାର୍ଟ ହେବ, ଦଶହରା ବାସିଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ତ ସେପ୍ଟେମ୍ବରରୁ ତ କଂଗ୍ରେସ ବିଜେପି ବାଲା ସାରି ଦେଇଥିବେ।
ଯେଉଁମାନଙ୍କୁ ବାହାର କରାଯିବ,
ସିଏ ଦୌଡ଼ି ଦୌଡ଼ି ଯେଉଁଠି ଆମେ ମାନେ ହାତୀ, କଂଗ୍ରେସ ହେଲା ହାତୀ, ପାଦ ଖାଲି ପାହୁଣ୍ଡି ପକେଇ ପକେଇ ସେଇଠି କିଛି ଅସୁବିଧା ହେବନି।
ଦଳ ଭିତରେ ଅସନ୍ତୋଷ ହେବନି କି?
ସେମାନେ ଘୋଡ଼ା, ଓଟ ଏବଂ ଗଧିଆ ସେ ଦଳ ସବୁ। ଏ ଦଳ ହେଲା ହାତୀ ଦଳ, ଧୀରେ ଧୀରେ ଯିବ, ଝୁଲି ଝୁଲି ଯିବ, ଠିକ୍ ଜାଗାରେ ଯାଇ ପହଞ୍ଚିବ। 2024 କଂଗ୍ରେସ ଆସିବ।
ହାତୀ ତ ମାୟାବତୀଙ୍କର, ଆପଣଙ୍କର କେମିତି ହେଲା? ଆପଣଙ୍କର
ନା, ହାତୀ ତାଙ୍କର ଚିହ୍ନ ନା, ଆଉ ଆମର ପାଦ ଧୀରେ ଧୀରେ ଯିବ, ପାଦ ପକେଇକି।
ହାତ ନା ହାତ ପରା।
ହଁ,
ଆପଣଙ୍କ ଚିହ୍ନ ପାଦ ନା ହାତ?
ତାହେଲେ ଅକ୍ଟୋବର, ସେପ୍ଟେମ୍ବରରେ କିଛି ହବାର ନାହିଁ।
ଆଚ୍ଛା, 50।
ଅକ୍ଟୋବରରୁ ଷ୍ଟାର୍ଟ ହେବ, କାରଣ ଏଇନା ଯାନି ଯାତ୍ରା, ଗଣେଶ ପୂଜା, ୟା ପରେ ଆସିବ ବିଶ୍ୱକର୍ମା ପୂଜା, ତାପରେ ଆସିବ ଦେବୀ ପୂଜା, ଲକ୍ଷ୍ମୀ ପୂଜା। ଏ ପୂଜା ଭିଡ଼ ସରିଲା ପରେ ସଂଗଠନ କାର୍ଯ୍ୟ ଷ୍ଟାର୍ଟ ହେବ।
ଯେଉଁମାନଙ୍କୁ ବାହାର କରିଦିଆଯିବ, କିଛି ଦଳ ଭିତରେ ଅସନ୍ତୋଷ ରହିବନି? ସେମାନେ କିଛି ଗୋଟେ ନୂଆ।
ମୋତେ ସେ କଥା ମୁଁ ଜାଣିନି, ପିସି ସଭାପତି କହିବେ, AICC Sonia Gandhi କହିବେ, ଆମ ସଭାନେତ୍ରୀ।
ଆଚ୍ଛା, ଗତକାଲି କେନ୍ଦ୍ରରେ 75ଟା ମେଡ଼ିକାଲ କଲେଜ ପାଇଁ ଅନୁମୋଦନ କରାଯାଇଛି ସାରା ଭାରତ ବର୍ଷରେ ହେବ। ଓଡ଼ିଶାରେ ସେଥିରେ କ'ଣ ଆପଣଙ୍କର?
ଆଗ ଭୁବନେଶ୍ୱରଟାକୁ ନବୀନ ପଟ୍ଟନାୟକ ଆଣି କରନ୍ତୁ କ୍ୟାପିଟାଲ ହସ୍ପିଟାଲ। 20 ବର୍ଷ ତଳେ ନବୀନ ବାବୁ ଡାକିଥିଲେ ଯେ ଆମେ କ୍ୟାପିଟାଲ ହସ୍ପିଟାଲରେ ମେଡ଼ିକାଲ କଲେଜ କରିବୁ। ତାଙ୍କ କଥା ପାଣିର ଗାର ହେଇ ରହିଛି। ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, 75ଟା ମେଡ଼ିକାଲ କଲେଜ କରୁଛନ୍ତି। ଭୁବନେଶ୍ୱରକୁ ଗୋଟେ ଏବଂ ପଶ୍ଚିମାଞ୍ଚଳ ଆଉ ଗୋଟେ, ନିହାତି କମରେ 2ଟା ଦିଆଯାଉ ଓଡ଼ିଶାର ପିଲାମାନଙ୍କୁ ଡକ୍ଟର କରିବା ପାଇଁ ଏବଂ ଗରିବ ଲୋକଙ୍କ ଚିକିତ୍ସା କରିବା ପାଇଁ ସୁଯୋଗ ପାଇବେ।